ଘରେ ପଶି ଛୁରାମାଡ଼, ଜଣେ ମୃତ। ବାରିପଦା ସହରରେ ଦିନ ଦ୍ୱିପହରରେ ଛୁରାମାଡ଼ କଲେ ଦୁର୍ବୃତ୍ତ। ମୃତକ ହେଲେ 3 ନମ୍ବର ୱାର୍ଡର ଟିକୁଲୁ ପଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଛୁରାମାଡ଼ ପଛରେ କ'ଣ କାରଣ, କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, ଆମେ କହିବା ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି ବାରିପଦା ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଦିନ ଦ୍ୱିପହରରେ ଘରେ ପଶି ଛୁରାମାଡ଼ କରୁଛନ୍ତି ଦୁର୍ବୃତ୍ତମାନେ। ତ ଏଇ ଘଟଣା ଯାହା ଘଟିଛି ଭଞ୍ଜପୁର ଥାନା ଅଧୀନ ଫରେଷ୍ଟ କଲୋନୀ ରହିଛି, ୱାର୍ଡ ନମ୍ବର 3, ବାରିପଦା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 3ର ଯୋଉ ଫରେଷ୍ଟ କଲୋନୀ ରହିଛି, ସେଠାରେ ଥିବା ସ୍ନେହାଶିଷ ପଣ୍ଡା ତାଙ୍କ ଘରେ ପଶି ଦୁର୍ବୃତ୍ତମାନେ ପଶି ଛୁରା ବେକ କାଟି ଦେଇଥିଲେ ଏବଂ ତାଙ୍କୁ ତୁରନ୍ତ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଘଟଣାସ୍ଥଳରେ ବାରିପଦା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ଯାହା ଜଣାପଡୁଛି, ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। ସେ ବର୍ତ୍ତମାନ ସମୟରେ କହିବା ଭଜପୁର ଥାନା ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ଯେ ସ୍ନେହାଶିଷ ପଣ୍ଡା ଯିଏ ଆମେ କହୁଛୁ, ସେ ଜଣେ ବିଜେଡି ନେତା ବୋଲି ଯାହା କୁହାଯାଉଛି। ବିଜେଡି ଦଳରେ ସେ ଜଣେ ସକ୍ରିୟ କର୍ମୀ ଥିଲେ ଏବଂ ରାଜନୀତି ସହିତ ବେଶ ଭଲ ଭାବେ ସମ୍ପୃକ୍ତ ଥିଲେ ଏବଂ କେଉଁ କାରଣ ତାଙ୍କୁ ହତ୍ୟା କରାଗଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଏପରିକି ଘର ଲୋକ ମଧ୍ୟ କହିପାରୁନାହାନ୍ତି ଯେ କୋଉମାନେ ଆସି ତାକୁ ଛୁରାମାଡ଼ କରିଛନ୍ତି।
କାହାକୁ ସନ୍ଦେହ କରାଯାଉଛି କି? ଘର ଲୋକଙ୍କ ପକ୍ଷରୁ କାହାକୁ ସନ୍ଦେହ କରାଯାଉଛି କି ସତ୍ୟଜିତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କାହାକୁ ସେଭଳି ନାଁ ସାମ୍ନାକୁ ଆସିନାହିଁ, କାହାକୁ ସନ୍ଦେହ କରାଯାଉ ନାହିଁ। ତେବେ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛି ଏବଂ କିଏ ଏଭଳି କାଣ୍ଡ ଘଟାଇଲା ତାହାକୁ ପୋଲିସ ତନଖି ଦେଖୁଛି। ତେବେ ଆମେ କହିପାରିବା ଯାହା ବି ଘଟଣା ଯାହା କୁହାଯାଉଛି, ଆଲୋଚନା ହଉଛି ଯେ ପୂର୍ବ ଶତ୍ରୁତାକୁ ନେଇକିନା ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଆଲୋଚନା କରାଯାଉଛି। ତେବେ ଆଉ କିଛି ସମୟ ପରେ ଯାହା ଯଦି କେଉଁ ଦୁର୍ବୃତ୍ତ କଥା ଆସୁଛି, ତାହା ସିସିଟିଭିରେ ଜଣାପଡିବା ପରେ ସ୍ପଷ୍ଟ ହବ ବୋଲି ଯାହା ଅନୁମାନ କରାଯାଉଛି ଦୀପ୍ତି।
ଓକେ, ଯେତେବେଳେ ଆକ୍ରମଣ ହେଲା, ଘରେ ପଶି ଛୁରାମାଡ଼ କରିଛନ୍ତି, ସେତେବେଳେ ଘରେ ଆଉ କିଏ କିଏ ଥିଲେ ନା କେବଳ ଇଏ ଏକା ଥିଲେ?
ନାଇଁ, ଦୀପ୍ତି, ଦେଖନ୍ତୁ, ତାଙ୍କ ପରିବାରର ସମସ୍ତେ ଘରେ ଉପସ୍ଥିତ ଥିଲେ ଏବଂ ଘରର ବାହାର ଦାଣ୍ଡ ପିଣ୍ଡାରେ ସେ ବସିଥିଲେ ଏବଂ ଏଇ ସେ ବସିଥିବା ସମୟରେ ତାଙ୍କୁ ଅଚାନକ ଦୁର୍ବୃତ୍ତ ଆସିକିନା ଛୁରାରେ ବେକ କାଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ସେ ଟଳି ପଡିଥିଲେ। ତେବେ ଦୌଡ଼ି ଘର ତାଙ୍କ ଚିତ୍କାର ଶୁଣି ଘର ଲୋକ ଦୌଡ଼ି ଆସିଲା ବେଳକୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା ଏବଂ ମେଡିକାଲରେ ତାଙ୍କୁ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ସମୟରେ କିଏ ଦୁର୍ବୃତ୍ତ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଘର ଲୋକ ମଧ୍ୟ ମାନେ ଦେଖିନାହାନ୍ତି କିଏ ଦୁର୍ବୃତ୍ତ, କିଏ ତାକୁ ଛୁରା ମାଡ଼ କଲା ସେ ତାହା ମଧ୍ୟ ଦେଖିନାହାନ୍ତି। ତ ତାଙ୍କର ଚିତ୍କାର ଶୁଣି ଘର ଲୋକ ଆସି ପହଞ୍ଚିଥିଲେ, ତାଙ୍କ ସ୍ତ୍ରୀ ଆସି ପହଞ୍ଚିଥିଲେ, ତାଙ୍କ ସାହି ପଡ଼ିଶା ଆସି ପହଞ୍ଚିଥିଲେ, ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଥିଲେ। ତାଙ୍କୁ ସେଇ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା।
ଓକେ, ପୂର୍ବ ଶତ୍ରୁତା ନେଇ ସେଭଳି ପୂର୍ବରୁ କିଛି ସୂଚନା ରହିଥିଲା କି? ଥାନାରେ କିଛି ଅଭିଯୋଗ ପୂର୍ବରୁ କରାଯାଇଥିଲା କି?
ନାଇଁ, ଦେଖନ୍ତୁ, ପୂର୍ବରୁ ସେମିତି କୌଣସି ଅଭିଯୋଗ ଥାନାରେ ନଥିଲେ ମଧ୍ୟ ଯେହେତୁ କିଛି ଏକ ରାଜନୈତିକ ଦଳରେ ସଂଶ୍ଳିଷ୍ଟ ଥିଲେ, ତ ରାଜନୈତିକ ଆକ୍ରୋଶ କାରଣରୁ ହଉ କି ଅନ୍ୟ କୌଣସି କାରଣରୁ ହଉ ତାଙ୍କୁ ଏଭଳି କାଣ୍ଡ ଘଟାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ କରୁଛି।
ବିଲକୁଲ, ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବା ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।